ଦେହ ଯାଇକି କେଉଁ ଡକ୍ଟର କତିକି ଯିବି, ପୁରା ଡିସିସନ୍ ନାହିଁ। ବହୁତ ବହୁତ ମୋତେ କମେଣ୍ଟ କରିକି କହୁଛନ୍ତି, ଫୋନ୍ କରିକି କହୁଛନ୍ତି, ଡକ୍ଟର ପାଖକୁ, ଏ ଡକ୍ଟର କତିକି ଯାଅ, ସେ ଡକ୍ଟର କତିକି ଯାଅ। କେତେ ଡକ୍ଟର ପାଖକୁ ଯିମି? କେଉଁଠୁ ଏତେ ପଇସା ଆଣିମି? କ'ଣ ଡକ୍ଟର ଖାଲି ଦେଖିବେ କି?
କିସ ଏ ରୋଗ କିସ? ହଁ, ରାତିରେ ପାଇଯାଉ ନହେଲେ। ହଁ, ନା ନା, ମେଡ଼ିସିନ ଗୋଟେ ଏ ମେଡ଼ିସିନ ଖାଇଥିଲ ନା ଖାଇନ ନା? ମେଡ଼ିସିନ ରାତିରେ ପାଇଯାଉ ନହେଲେ ନେଇଯିବ ନା, କିସ କରିବ ଆଉ? ହଁ।
ମୁଁ ଜମା ବି ଆସିଥାନ୍ତିନି ମେଡ଼ିକାଲ, ମୋତେ ବାଧ୍ୟ କରିକି ଆଣିକି ଏ ମେଡ଼ିକାଲ ପକେଇଛନ୍ତି। ବହୁତ କଷ୍ଟ ହେଉଛି ଏ ତ ବହୁତ, ମାନେ ବହୁତ ମୋତେ ଡର ଲାଗୁଛି, କାହିଁକି ନା ଆରଥର ଆସିଥିନି, ବହୁତ ଖୁସିରେ ଆସିଥିନି, ଦେଖିଲା ବେଳକୁ ଭଲ ହେବା ବଦଳରେ ମୁଁ ଆହୁରି ଖରାପ ହେଇଗଲି। ଏଇଥର ତ ଆସିଛି, ସେ ମେସିନ୍ଟା ଖୋଲି ପକେଇମି, କାହିଁକିନା ବହୁତ ଜୋର ପେନ୍ ହେଉଛି ଆଉ ମୋତେ ବି ବହୁତ ଡର ଲାଗୁଛି ସାଙ୍ଗମାନେ, କ'ଣ ହେବ କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଆଉ ବହୁତ ଜୋର ବି ପେନ୍ କରୁଛି ଆଉ ମୋର ସିରିଏଲ୍ ବହୁତ ଡେରିରେ ଅଛି। ଏଠି ବସିଛି, ଭଲ ଲାଗୁନି, ଏଇଠି ବି ଶୋଇ ପଡ଼ିମି, ସିରିଏଲ୍ ପଇନେ ଯାଇକି ଯିବି। କିଛି ବି ଭଲ ଲାଗୁନି ସାଙ୍ଗମାନେ, ମନଟା ଭାରି ଗୁଡ଼େଇ ହେଉଛି। ପୁଣି ଏଥର କ'ଣ କରିବେ କ'ଣ ନାହିଁ, ମେସିନ୍ଟା ଖୋଲିବେ କି ଖୋଲିବେନି, ଖୋଲି ଦିଅନ୍ତେ କି। ସାଙ୍ଗମାନଙ୍କ ପାଖରେ ମୁଁ ଏତିକି, ମାନେ କାଲି ମୁଁ ଭିଡ଼ିଓ ଦେଇପାରିଲିନି, ମୋ ମନଟା ଭାରି ଦୁଃଖ, କାହିଁକି ନା ଆପଣମାନେ ଜାଣିଥିବେ ମୁଁ ତ ଘରେ ନଥିଲି, ମୁଁ ମେଡ଼ିକାଲରେ ଥିଲି। ଆଉ ମେଡ଼ିକାଲ ତ ଯେଉଁ ଦୁଃଖ କଷ୍ଟ ମୋର ଯାଇଛି, ଆଉ କେଦିନ ବି ଏ କଷ୍ଟ ଯିବ ବି ମୁଁ ବି ଜାଣିନି। ଆଉ ଆପଣମାନଙ୍କୁ ମାନେ ମୁଁ ବହୁତ ବି ଆପଣମାନେ ମୋତେ କମେଣ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି, ଏ ଡାକ୍ତର କତିକି ଯାଅ, ସେ ଡାକ୍ତର କତିକି ଯାଅ, ଆପଣମାନେ କହୁଛନ୍ତି। ମୁଁ ତ ଏଡ଼େ ବଡ଼ ମେଡ଼ିକାଲରୁ ନିରାଶ ହେଇକି ଫେରିନି ଯେତେବେଳେ, ମୋର ତ ଆଉ କେଣେ ଭରସା ହିଁ କୁଳଉନାହିଁ। ଆଉ ଦେଖିବା ମୋତେ ଠାକୁର କେଉଁ ବାଟରେ ନେଇକି ଯାଉଛନ୍ତି, କେଉଁଠିକି ନେଇକି ଯାଉଛନ୍ତି। ଆମ ଭାଉଜମାନେ ମୋତେ ବି ବହୁତ ଫୋନ୍ କରିକି କହୁଛନ୍ତି, ଏ ଡକ୍ଟର କତିକି ଯାଅ, ସେ ଡକ୍ଟର କତିକି ଯାଅ। ଦେଖିବା ଆଉ ମୁଁ କ'ଣ କରିବି। ମାନେ କାଲି ତ ଯେଉଁ କଷ୍ଟ ଯାଇଛି ମେଡ଼ିକାଲର ମୁଁ ହିଁ ଜାଣିଛି। ଆଉ ବହୁତ ଲୋକ ବି କମେଣ୍ଟ କରିକି କହୁଛନ୍ତି ଯେ ତମେ ମିଛର କହୁଛ। ଆଉ ଭାଇମାନେ ବି ବହୁତ କମେଣ୍ଟ କରୁଛନ୍ତି। ମୁଁ ସେ ଭାଇଙ୍କି ବି କହୁଛି, ଯେବେ ତାଙ୍କର ଗୋଟେ ଭଉଣୀ ହେଇଥାନ୍ତା, ସେ କ'ଣ ଏମିତି କମେଣ୍ଟ କରିଥାନ୍ତେ? କହିବା ତ ବହୁତ ସହଜ, କିନ୍ତୁ ଯେତିକି କଷ୍ଟ ହେଉଛି ମୋତେ ମୁଁ ହିଁ ଜାଣିଛି। ଛାଡ଼ କଥା। ବହୁତ ବି ମୋ ପାଇଁ ବହୁତ ଭାଉଜମାନେ ଚେଷ୍ଟା କରୁଛନ୍ତି ବି, ନମ୍ବର ଦେଇଛନ୍ତି, ତାଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଗରିବ ଦୁଃଖିନୀଟା, ମୁଁ ତ ଆଉ କ'ଣ ଦେଇପାରିବି ଆପଣମାନଙ୍କୁ? ମୁଁ ତ କିଛି ଦେଇପାରିବିନି। ବହୁତ ଲୋକ ବି କମେଣ୍ଟ କରୁଛନ୍ତି, ମ୍ୟାଡ଼ାମ୍ ତୁମେ ମେଡ଼ିକାଲ ଯାଅ, ମ୍ୟାଡ଼ାମ୍ ସେ ମେଡ଼ିକାଲ ଯାଅ। ମୋର ରୋଗଟା କ'ଣ ହେଇଛି ଆପଣମାନେ ଜାଣନ୍ତୁ। ପିସିଓଡ଼ି ଯେଉଁ କେତେ ପ୍ରକାର ଅଛି, ମୋତେ ମାନେ ମ୍ୟାଡ଼ାମଙ୍କ କତିରେ ବୁଝିନି, 4-5 ପ୍ରକାର ଅଛି ପିସିଓଡ଼ି। ଆଉ ଭାଉଜମାନେ ବି ବହୁତ କମେଣ୍ଟ କରୁଛନ୍ତି ଯେ ଆମେ ଯାଇଥିଲୁ ସେଠି, ଆମେ ଅପରେସନ୍ ହେଇକି ଆସିଲୁ, ଇଏ ଆସିଲୁ। ଆଉ ବହୁତ ବି ମୁଁ ଭାଉଜଙ୍କ ସହିତ କଥା ହେଲିଣି, ମାନେ ଯେଉଁମାନେ ହେଇଛନ୍ତି ସେ ଭାଉଜଙ୍କ ମାନଙ୍କ ସହିତ ମୁଁ କଥା ହେନି। ସେ କହୁଛନ୍ତି ଆମର ଏଇଥିପାଇଁ ହେଉଥିଲା। ମୁଁ କହିଲି ନା ଭାଉଜ, ମୋର ସେସବୁ କିଛି ନୁହଁ, ମୋର ଏଇଥିପାଇଁ ମୋର ଏଇଟା ହେଉଛି। ମୋର ବହୁତ ଜୋର ପେନ୍ କରେ ଆଉ ବାନ୍ତି ହେବ। ମୋ ଘରେ ଶୋଇଯିମି, ମାନେ 7 ଦିନ ମୁଁ ପୁରା ଶୋଇକି ରହିମି, ଉଠି ପାରିମିନି, ଚାଲି ପାରିମିନି। ମାନେ ଉଞ୍ଚା ଖାଲକୁ ବି ଡେଇଁ ପାରିବିନି, ମୋର ଏଇ ରକମ ଯନ୍ତ୍ରଣା ହୁଏ। ଆଉ ମୋତେ ତ ସବୁଆଡ଼େ ସେମାନେ ବୁଲେଇକି ନେଲେ। ବୁଲେଇକି ନେଇ ସାରିଲା ପରେ ଏମ୍ସ ନେଇଥିଲେ। ମୋର ବହୁତ ଭରସା ଥିଲା ମୁଁ ଏମ୍ସରୁ ଭଲ ହେଇଯିମି ବୋଲି, କିନ୍ତୁ କାଲି ମୁଁ ପୁରା ନିରାଶ ହେଇକି ଫେରିନି। ମୋତେ କିଛି ବି ସଜେସନ୍ ଗୋଟେ ଦେଲେନି। ଆଉ ଯେଉଁ ସେ ମେସିନ୍ଟା ଲଗେଇଥିଲେ, ମୋର ଲଗେଇଲା ପରେ ମୋର ବହୁତ ଜୋର ପେନ୍ ହେଲା। ମୋତେ କିଛି ଖୁସି ଲାଗୁଥିଲା ନା, ଏତେ ପଇସା ସାରିକି ମୁଁ ଯାଇକି ପୁଣି ମେସିନ୍ ଲଗେଇକି ପୁଣି ଘରକୁ ଆସିକି ପୁଣି ଗୋଟେ ସପ୍ତାହ ପରେ ପୁଣି ଯାଇକି ମେସିନ୍ ଖୋଲି ଦେଇ ଆସିଲି। ମୋତେ ସେତିକି ହିଁ କଷ୍ଟ ହେଲା। ବହୁତ ଜୋରେ ବିନ୍ଧା ଯନ୍ତ୍ରଣା କଲା, ସେଥିପାଇଁ ମୁଁ ଯାଇକି ଖୋଲିଦେନି। ସେଥିପାଇଁ ସିଏ ଖୋଲି ଦେଇ ସାରିଲା ପରେ ଆଉ କିଛି ସେ ମେଡ଼ିସିନ ଲେଖିଲେନି, ଖାଲି ବିନ୍ଧା ବିନ୍ଧି ପାଇଁ ମେଡ଼ିସିନ ଲେଖିଦେଲେ ଆଉ ଛାଡ଼ିଦେଲେ। ସେଇଠୁ ମୋ ମନ ବହୁତ ଦୁଃଖ ହେଲା। ମୁଁ ଖାଇମି କ'ଣ? ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କ'ଣ? ମୁଁ ସେଥିପାଇଁ ଯାହା ହବ ହବ, ଦେଖିବା। ସମସ୍ତେ ତ କମେଣ୍ଟ କରିକି କହୁଛନ୍ତି, ଫୋନ୍ କରୁଛନ୍ତି, ଟିକେ ଭଲ ଲାଗୁ ଦେହ, ଯାଇକି କେଉଁ ଡକ୍ଟର କତିକି ଯିବି, ପୁରା ଡିସିସନ୍ ନେଲି। ବହୁତ ବହୁତ ମୋତେ କମେଣ୍ଟ କରିକି କହୁଛନ୍ତି, ଫୋନ୍ କରିକି କହୁଛନ୍ତି, ଡକ୍ଟର ପାଖକୁ, ଏ ଡକ୍ଟର କତିକି ଯାଅ, ସେ ଡକ୍ଟର କତିକି ଯାଅ। କେତେ ଡକ୍ଟର ପାଖକୁ ଯିମି? କେଉଁଠୁ ଏତେ ପଇସା ଆଣିମି? କ'ଣ ଡକ୍ଟର ଖାଲି ଦେଖିବେ କି?
କେତେ ଦିନ ଚାଲିବ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଏମିତି କେତେ ଦିନ ଆମେ ମାନେ ରାତି ଦିନ ଅନିଦ୍ରା ହେଇକି ଯାଉଛୁ ସେଇ ମେଡିକାଲ, ମେଡିକାଲ, ମେଡିକାଲ। ତ ଆମର ଆଉ କାମ ଧନ୍ଦା କିଛି ନାହିଁ, ଖାଲି ମେଡିକାଲ ଛଡ଼ା ଅଲଗା କିଛି ନାହିଁ। ମାନେ ଆପଣମାନଙ୍କୁ କ'ଣ କହିବି, ମୁଁ ବି ନିଜେ ହିଁ ଜାଣିପାରୁନି। ଦେଖିଛନ୍ତି, ଏବେ ଏବେ ଓହ୍ଲେଇଲୁ ଏ ଟ୍ରେନରେ। ମାନେ ତାଙ୍କ ପାଇଁ ମୁଁ ବି କଷ୍ଟ ପାଉଛି। ତାଙ୍କୁ ନେଇକି ଏଠି ସେଠି ଦେଖେ, ଇଏ କରି ମୁଁ ବି ଦେଖାକୁ ଖାଇବା ପିଇବା ପେଟ ନେଇକି ମୋ ଦେହ ବି ଖରାପ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ରାତି କେତେ ହେଲାଣି, କେତେବେଳେ ପୁଣି ଯାଇ ଫେର ଘର ପହଞ୍ଚିବୁ। ଚାଲ। ପୁଣି କେବେ ଆସିବୁ ମେଡ଼ିକାଲ, ଆପଣମାନେ ପୁଣି ଦେଖିବେ। କେତେ ଦିନ ଆମେ ରହିଗଲୁ ମେଡ଼ିକାଲରେ। ଆଉ ଦେଖିପାରୁଥିବେ ମୋତେ ପୁରା ମାନେ ମୋ ଫିଗର ଚେଞ୍ଜ, ଚିହ୍ନି ପାରିବେ କି ନାହିଁ ମୁଁ ବି ନିଜେ ଜାଣିପାରୁନି। ପୁରା ମାନେ 60, 65 କି 70 ବର୍ଷ ପାଖାପାଖି ମୋତେ ଯିଏ କହିବ। ତ ଚାଲିଛୁ, ଏଇ ଘର ପହଞ୍ଚିବୁ। ଟେନସନ୍ ମାନେ ମୁଣ୍ଡର ଜୀବନ କେବେ ବି ଛାଡ଼ିବ ନାହିଁ। ତଥାପି ଏତେ ଦୁଃଖ ଭିତରେ କିଛି ସୁଖ ବି ଆସେ। ତ ଭଗବାନ ବର୍ତ୍ତମାନ ଦୁଃଖ ଦେଉଛି, ପଛକୁ ହୁଏତ ସୁଖ ଆସିପାରେ। ତଥାପି ମଣିଷ ଜୀବନ ଆମେ ସଂଘର୍ଷ କରିକି ଚାଲିବୁ, ସଂଘର୍ଷ କେବେ ଛାଡ଼ିବୁନି। ତ ଯାହା ହବା କଥା ପରେ ମୁହୂର୍ତ୍ତ ହବ। ଆଉ ହଁ, ଯାଉଛେ, ଯାଉଛେ, ହଁ ଯାଉଛେ ପରା। ସେ ନେଇକି ଯିବ ଆମକୁ। ଚାଲ ଚାଲ।
ମାନେ ଗୋଟେ କୁନି ଛୁଆଟେ ହେଇଗଲାଣି, ସେ ଛାଡ଼ୁନାହିଁ।
ସେ ଆମକୁ ଅନେଇ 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 ପୁରା ଅନେଇ ଅନେଇ ଯାଉଛି ସେ ଆମକୁ। ସେ ଅନେଇ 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 ଯାଉଛି। କେବଳ ସେଇଟା, ହଁ ସେଇଟା, ଏଟା ନୁହେଁ। ହବ, ସେଇଟା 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 ସେଇଟା।